ଗାଁରେ ପଡ଼ିଛି ବାଘର ପାଦଚିହ୍ନ। ପାତ୍ରପୁର ଆଙ୍କୁଲି ପଞ୍ଚାୟତରେ ଆତଙ୍କ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ଆଙ୍କୁଲି ପଞ୍ଚାୟତରେ ବାଘ ଆତଙ୍କ ଛାଇଛି। ଗତ ରାତିରେ ତାଡ଼କାସାହି ଓ ମାଡ଼ୁଆ ମଝିର ରାସ୍ତାରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁବାସୀଙ୍କ କହିବା ଅନୁସାରେ, ଗତ କିଛି ଦିନ ହେଉଛି ରାତିରେ ଜଣାଶୁଣା ଅଜଣା ଆବାଜ ଶୁଣାଯାଉଛି ଓ ପଶୁମାନେ ହାରାଉଛନ୍ତି। ବର୍ତ୍ତମାନ ବାଘର ପାଦଚିହ୍ନ ମିଳିବା ପରେ ସେହି ସନ୍ଦେହ ସତ୍ୟ ହେବା ଦୃଢ଼ ହୋଇଛି। ଘଟଣା ସୂଚନା ପାଇବା ପରେ ବନ ବିଭାଗ ଦଳ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଓ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ବନ ଅଧିକାରୀଙ୍କ କହିବା ଅନୁସାରେ, ଏହା ବାଘର ପାଦଚିହ୍ନ ହେବା ସମ୍ଭାବନା ଅଛି, ଯଦିଓ ନିଶ୍ଚିତ ଭାବେ କହିବାକୁ କିଛି ସମୟ ଲାଗିପାରେ। ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ଓ ଅନାବଶ୍ୟକ ଚଳାଚଳ ବନ୍ଦ କରିବାକୁ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଓ ପାଖାପାଖି ଅଞ୍ଚଳରେ ରାତିରେ ଟିମ୍ ରାଉଣ୍ଡ କରୁଛି। ଅପେକ୍ଷା ବନ ବିଭାଗ ଶୀଘ୍ର ବିସ୍ତୃତ ଅନୁଧ୍ୟାନ ରିପୋର୍ଟ ଜାରି କରିପାରେ, ଯାହା ମାଧ୍ୟମରେ ସତ୍ୟତା ଜଣାପଡ଼ିବ। ଦି ପବ୍ଲିକ ଓଡ଼ିଶା ପାଇଁ ସୋନାଲି ସାହୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।